ଲମ୍ବୁଛି ଠକ ଜ୍ୟୋତିଷ ବିନୟ କୁମାର ଦାସର କଳା କାରନାମାର ତାଲିକା। ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିବା ପରେ ଏବେ ଚର୍ଚ୍ଚାରେ ଠକ ବିନୟର 5 ମହିଳା ସହଯୋଗୀ। ନିଯୁକ୍ତି ଆଶାୟୀଙ୍କୁ ଫୋନ୍ରେ ବ୍ଲାକମେଲ୍ କରୁଥିବା ଏହି 5 ଯୁବତୀଙ୍କ ମଧ୍ୟରୁ 3 ଜଣ ଯୁବତୀଙ୍କୁ ଏକ ଗୁପ୍ତ କୋଠରୀରୁ ଉଠାଇ ନେଇଛି ପୋଲିସ। ବ୍ଲାକମେଲ୍ ବାବଦରେ ଅଧିକ ତଥ୍ୟ ପାଇବା ପାଇଁ ଏହି 3 ଯୁବତୀଙ୍କୁ ଜେରା ଆରମ୍ଭ କରିଛି ପୋଲିସ। ଏପରିକି ଏମାନଙ୍କ ନିକଟରୁ 30ଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ କରିଥିବା କଥା ପୋଲିସ ତରଫରୁ ସୂଚନା ମିଳିଛି। ନିଯୁକ୍ତି ଆଶାୟୀଙ୍କୁ ବ୍ଲାକମେଲ୍ କରି ଟଙ୍କା ମାଗୁଥିବା ସହ ଦୁଷ୍କର୍ମ ମାମଲାରେ ଫସାଇ ଦେବାକୁ ଧମକ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ମହିଳା ବ୍ରିଗେଡଙ୍କ ନାଁରେ ମଧ୍ୟ ଆସିଛି। ତେବେ ଠକ ବିନୟ କେମିତି ନିଯୁକ୍ତି ଆଶାୟୀଙ୍କୁ ବ୍ଲାକମେଲ୍ କରୁଥିଲା ଏବଂ ଦୁଷ୍କର୍ମ ଅଭିଯୋଗ ଯେଉଁ ଆସିଛି ତାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। 5 ଜଣ ମହିଳା ସହଯୋଗୀ, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ନିଯୁକ୍ତି ଆଶାୟୀଙ୍କୁ ଫୋନ୍ରେ ବ୍ଲାକମେଲ୍ କରୁଥିବା ଏହି 5 ଯୁବତୀଙ୍କ ମଧ୍ୟରୁ 3 ଜଣ ଯୁବତୀଙ୍କୁ ଏକ ଗୁପ୍ତ କୋଠରୀରୁ ଉଠାଇ ନେଇଛି ପୋଲିସ ଏବଂ ବ୍ଲାକମେଲ୍ ବାବଦରେ ଅଧିକ ତଥ୍ୟ ପାଇବା ପାଇଁ ଏହି 3 ଯୁବତୀଙ୍କୁ ଜେରା ଆରମ୍ଭ କରିଛି ପୋଲିସ। ଏପରିକି ଏମାନଙ୍କ ନିକଟରୁ 30ଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ନିଯୁକ୍ତି ଆଶାୟୀଙ୍କୁ ବ୍ଲାକମେଲ୍ କରି ଟଙ୍କା ମାଗୁଥିବା ସହ ଦୁଷ୍କର୍ମ ମାମଲାରେ ଫସାଇ ଦେବାକୁ ଧମକ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଏହି ମହିଳାମାନଙ୍କ ନାଁରେ ମଧ୍ୟ ରହିଛି। ଅର୍ଥାତ୍ ଠକ ବିନୟ ସହ ଯେଉଁ ମହିଳା ସହଯୋଗୀମାନେ ରହିଛନ୍ତି, ସେମାନେ ଯେଉଁମାନେ ନିଯୁକ୍ତି ଆଶାୟୀ ରହିଛନ୍ତି ସେମାନଙ୍କୁ କେମିତି ଟାର୍ଗେଟ କରୁଥିଲେ ଏବଂ ଚାକିରି ଦେବା ନାଁରେ କେମିତି ତାଙ୍କୁ ଫୋନ୍ କଲ୍ କରୁଥିଲେ, ତାଙ୍କୁ ଫସାଉଥିଲେ, ଏମିତିକି ଟଙ୍କା ନଦେଲେ ସେମାନଙ୍କୁ ଦୁଷ୍କର୍ମ ମାମଲାରେ ଫସାଇ ଦେବାର ଧମକ ମଧ୍ୟ ଦେଉଥିଲେ। ତେବେ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଉଠାଇ ନେଇଛି। ଏହି 3 ଜଣ ଯୁବତୀଙ୍କୁ ଗୁପ୍ତ କୋଠରୀରେ ବନ୍ଦ କରି ପୋଲିସ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିବା କୁହାଯାଉଛି ଏବଂ ହୁଏତ ପୁରା ଏ ଠକର ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ 30ଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୋଲିସର ହାତରେ ଲାଗିଛି। ହୁଏତ 30ଟି ଫାଇଲ୍ରୁ ପୋଲିସ ପାଖରେ ମଧ୍ୟ ଆଉ ଗୋଟିଏ ତଥ୍ୟ ପହଞ୍ଚିପାରେ ଯେ 30ଟି ଫାଇଲ୍ ଭିତରୁ କେଉଁ କେଉଁମାନେ ଏମାନଙ୍କ ଟାର୍ଗେଟରେ ଥିଲେ ବା ଏମାନେ କାହା କାହାକୁ ହଇରାଣ କରିଛନ୍ତି ଏବଂ କାହା କାହା ପାଖରୁ କେତେ ଟଙ୍କା ନେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଠକ ବିନୟର ମହିଳା ସହଯୋଗୀଙ୍କୁ ପୋଲିସ ଉଠାଇ ନେଇଛି, 3 ଜଣଙ୍କୁ କୋଠରୀ ଭିତରେ ରଖି ପଚରାଉଚରା କରୁଥିବା କୁହାଯାଉଛି। ତେବେ ଏହି ମହିଳା ସହଯୋଗୀମାନଙ୍କ ପାଖରୁ ପୋଲିସ ପ୍ରକୃତରେ ଅଧିକ ତଥ୍ୟ କିଛି ପାଇପାରିବ କି? କେମିତି ଏମାନେ ନିଯୁକ୍ତି ଆଶାୟୀମାନଙ୍କୁ ଫସାଉଥିଲେ ଏବଂ ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ?
ନିହାତି ଭାବେ ଲିପି, ଦେଖନ୍ତୁ, ମହିଳା ସହଯୋଗୀମାନଙ୍କୁ ଅଧିକ ଜେରା କଲେ ନିହାତି ଭାବେ ଅଧିକ କିଛି ତଥ୍ୟ ମିଳିବ। କାହିଁକିନା ଏଇ ଯେଉଁ ସଂସ୍ଥାଟି ଥିଲା, ଚାକିରି ଯୋଗାଇ ଦେବା ସଂସ୍ଥାଟି ଯେଉଁ ଥିଲା, ଇଏ ପାଖାପାଖି 15 ବର୍ଷ ପୁରୁଣା ସଂସ୍ଥା। ତେଣୁ ବହୁତ ସମୟରେ ଅନେକ ପିଲା ଆସନ୍ତି ଚାକିରି ଆଶାରେ। କିଛି ପିଲା ଚାକିରି ପାଆନ୍ତି, କିଛି ପିଲା ଚାକିରି ପାଆନ୍ତି ନାହିଁ। ସେମାନଙ୍କ ଟଙ୍କା କିଛି ପିଲା ଫେରସ୍ତ ପାଆନ୍ତି, କିଛି ପିଲା ଫେରସ୍ତ ପାଆନ୍ତି ନାହିଁ। ଏମିତି ନାହିଁ, ପୂର୍ବରୁ ମଧ୍ୟ ଏହି ସଂସ୍ଥା ନାଁରେ ଅଭିଯୋଗ ଆସିଥିଲା। ପୋଲିସ ମଧ୍ୟ ସେ ଅଭିଯୋଗ ଗୁଡ଼ିକ ତଦନ୍ତ କରିଛି। କିଛି ଅଭିଯୋଗକାରୀଙ୍କୁ ସେ ଟଙ୍କା ଫେରାଇଛନ୍ତି, ଆଉ କିଛି ଅଭିଯୋଗକାରୀଙ୍କୁ ମଧ୍ୟ ଟଙ୍କା ଫେରାଇ ନାହାନ୍ତି। ତେବେ ଲିପି, ଯେଉଁ କଥା ଆପଣ କହୁଛନ୍ତି କି ତାଙ୍କର ମହିଳା ସହଯୋଗୀ, ତେବେ ଯାହା ତାଙ୍କର କାର୍ଯ୍ୟାଳୟଟି ରହିଛି, ଯେହେତୁ ଏ କାର୍ଯ୍ୟାଳୟଟି ଗୋଟେ କଲ୍ ସେଣ୍ଟର ଭଳି, ବିଭିନ୍ନ ଜବ୍ ବାହାରେ ପିଲାମାନେ ଫୋନ୍ କରନ୍ତି, ମହିଳା ସହଯୋଗୀମାନେ ଯେଉଁମାନେ ମହିଳା କର୍ମଚାରୀ ତାର ଉତ୍ତର ଦିଅନ୍ତି, କ'ଣ କରିବାକୁ ପଡ଼ିବ ଚାକିରି ପାଇବା ପାଇଁ ତାହା ମଧ୍ୟ ବୁଝାନ୍ତି। ତେଣୁ ଅଧିକାଂଶ ତାଙ୍କର ମହିଳା କର୍ମଚାରୀ। ତେଣୁ ଏଇ ମହିଳା କର୍ମଚାରୀଙ୍କ ପାଖରେ କ'ଣ ଅଧିକ ତଥ୍ୟ ଥାଇପାରେ କିମ୍ବା ଯେଉଁ ପୁରୁଣା ଫାଇଲ୍ ଗୁଡ଼ିକ ରହିଛି ସେ ଫାଇଲ୍ରେ କିଛି ତଥ୍ୟ ଥାଇପାରେ କି ନାହିଁ, ଏହାକୁ ବର୍ତ୍ତମାନ ପୋଲିସ ଖାନତଲାସ କରୁଛି। ତେବେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ହାର୍ଡ଼ ଡିସ୍କରୁ, କାହିଁକିନା ଏଇ ସଂସ୍ଥାରୁ ପୋଲିସ ଯେଉଁ ହାର୍ଡ଼ ଡିସ୍କ ଗୁଡ଼ିକ ଜବତ କରିଛି, କମ୍ପ୍ୟୁଟର ହାର୍ଡ଼ ଡିସ୍କ ଜବତ କରିଛି, ତାକୁ ଯଦି ପୋଲିସ ଯାଞ୍ଚ କରିବ ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏବଂ ଏହା ବାଦ ବର୍ତ୍ତମାନ ସମୟରେ ଧୀରେ ଧୀରେ ଏହି ସଂସ୍ଥା ନାଁରେ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି। ଯାହା ସୂଚନା ରହିଛି, ପାଖାପାଖି 2ଟି ଅଭିଯୋଗ ଆଧାରରେ ପୋଲିସ ଏହି ଚଢ଼ାଉ ଆରମ୍ଭ କରିଥିଲା। ହେଲେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ପାଖାପାଖି 12ଟି ଅଭିଯୋଗ ଆସିଛି। ତେବେ ଅଭିଯୋଗକାରୀଙ୍କ ନାଁରେ ଅଭିଯୋଗ, ତେବେ ଅଭିଯୋଗକାରୀ ଯାହା ଯାହା ଅଭିଯୋଗ କରିଛନ୍ତି ସେହି ହିସାବରେ ପୋଲିସ ଖାନତଲାସ କରୁଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଦେଉନି କି ପ୍ରକୃତ ତାକୁ କ'ଣ କ'ଣ ତଥ୍ୟ ପ୍ରମାଣ ମିଳିଛି। ହେଲେ ଏହା ସ୍ପଷ୍ଟ କି ଡିସିପି ପିନାକ ମିଶ୍ରଙ୍କ ଯାହା କହିବା କଥା କି ଆମେ ତାର ଠକାମିର କାରବାର ଆହୁରି ଅଧିକ ସନ୍ଦେହ କରୁଛୁ, ଅର୍ଥାତ୍ ତାର ର୍ୟାକେଟ୍ ଆହୁରି ବଡ଼ ଥାଇପାରେ ବୋଲି ସନ୍ଦେହ କରୁଛୁ। ତେଣୁ ତାଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଆମେ ଅଧିକ ପଚରାଉଚରା କରିବୁ। ତେଣୁ ନିହାତି ଭାବେ ଗୋଟେ ବଡ଼ ସାମ୍ରାଜ୍ୟ ହୋଇଥାଇପାରେ, ଯେଉଁଥିପାଇଁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। ହେଲେ ଯେଉଁ କଥା ଆମେ କହୁଛୁ ମହିଳା ସହଯୋଗୀଙ୍କ କଥା, ବର୍ତ୍ତମାନ ପୋଲିସ ଏଇ ମହିଳା ସହଯୋଗୀଙ୍କ ନାଁ ଏଥିପାଇଁ ବାହାରକୁ ପ୍ରକାଶ କରୁନାହିଁ, କାହିଁକିନା କେଉଁଠି ନା କେଉଁଠି ସେମାନଙ୍କର ଗୋଟେ ମାନ ସମ୍ମାନରେ ଆଞ୍ଚ ଆସିପାରେ। ଯେହେତୁ ସେମାନେ ଝିଅ ପିଲା, ସେମାନଙ୍କର ଗୋଟେ ସମ୍ମାନରେ ଆଞ୍ଚ ଆସିପାରେ।
ତାଙ୍କ ଇମେଜ୍ ଖରାପ ହେଇପାରେ। ପ୍ରକୃତରେ ସେମାନେ ଚାକିରି କରୁଥିଲେ ନା ଚାକିରି କରିବା ସହିତ ଲୋକଙ୍କୁ ଯଦି ଠକାଯାଉଥିଲା, ଏ ଠକାମି ଘଟଣାରେ ଷଡ଼ଯନ୍ତ୍ରରେ ସେମାନଙ୍କର ସହଯୋଗିତା ଥିଲା କି ନାହିଁ, ଏହାକୁ ଯାଞ୍ଚ କରିବାକୁ ପଡ଼ିବ। ତେଣୁ ପୋଲିସ ବର୍ତ୍ତମାନ ଏହାକୁ ଯାଞ୍ଚ କରୁଛି। ହାର୍ଡଡିସ୍କରୁ ପୋଲିସ ଅଧିକ ତଥ୍ୟ ପାଇବାକୁ ଚେଷ୍ଟା କରିବ ଏବଂ ଯେଉଁ ମହିଳା ସହଯୋଗୀମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି। କିଏ କେମିତି ଏଠାକୁ ଆସୁଥିଲେ, ଚାକିରି କେତେ ପିଲା ପାଉଥିଲେ, ଚାକିରି ନ ପାଇଲା ପରେ ସେମାନଙ୍କ ଟଙ୍କା ମାଗିବା ପାଇଁ ଯେତେବେଳେ ସେମାନେ ଏଠାକୁ ଆସୁଥିଲେ ତାଙ୍କୁ କୌଣସି ଧମକ ଚମକ ଦିଆଯାଉଥିଲା କି ନାହିଁ। ତେଣୁ ନିହାତି ଏବେ ଯିଏ ମୁଖ୍ୟ, ଯିଏ ସଂସ୍ଥାର ମୁଖ୍ୟ, ଯିଏ ଗିରଫ ହୋଇସାରିଛନ୍ତି, ସେ ଯାହା କହିବା କଥା ସେ କହିଛନ୍ତି ଏବଂ ସହଯୋଗୀମାନେ ବର୍ତ୍ତମାନ ସମୟରେ ଯାହା ଯାହା କହିବେ ତାହା ପୋଲିସକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଲୁ କିମ୍ବା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଦେଇପାରେ। ତେଣୁ ସେଇ ଆଧାରରେ ଯଦି ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ ଆହୁରି ବଢ଼ୁଛି ଏବଂ ଯେଉଁ ଅଭିଯୋଗକାରୀମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ନିହାତି ଏବେ ଇଏ ଚେର ଆଉ କେତେ ବାଟ ଲମ୍ବିଛି ତାହା ସ୍ପଷ୍ଟ ହୋଇପାରିବ।
ଆଉ ଗୋଟେ କଥା ହେଉଛି, ଯଦି ଆମେ ଦେଖିବା ଯେ ଏଇ ଯୋଉ ଠକ ବିନୟ ରହିଛି, ଏଇ ଯୋଉ ଠକାମିର ଜାଲ ବିଛାଇଥିଲା, ସେ ଜାଣି ଜାଣି ମହିଳା ସହଯୋଗୀମାନଙ୍କୁ ରଖୁଥିଲା କି ଯେ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି ବା ନିଯୁକ୍ତି ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫସାଇବା ଟିକେ ସହଜ ହେବ, ଯାହା ପରବର୍ତ୍ତୀ ସମୟରେ ବ୍ଲାକମେଲ କରିହେବ ଆଉ ଟଙ୍କା ମଧ୍ୟ ଆଦାୟ କରିହେବ।
ହେଲେ ଆଉ ଗୋଟେ କଥା, ଯେଉଁମାନେ ସେମାନଙ୍କର ବକେୟା ପଇସା ଦେଖନ୍ତୁ, ନିହାତି ଏବେ ଆପଣଙ୍କ ଅନୁମାନ କିଛି ଭୁଲ ନୁହଁ। ଯେତେବେଳେ ଗୋଟିଏ ଜବ୍ କନସଲଟାନ୍ସି କାର୍ଯ୍ୟାଳୟ ସେ ଖୋଲିଛନ୍ତି, କିଛି ପିଲା ଯେତେବେଳେ ଚାକିରି ନ ପାଇବେ ନିଶ୍ଚୟ ଆସି ତାଙ୍କର ପଞ୍ଜୀକରଣ ଟଙ୍କା ଫେରାଇବା ପାଇଁ କହିବେ। ଏହି ସମୟରେ ଜଣେ ମହିଳା ସହଯୋଗୀ କିମ୍ବା ଜଣେ ମହିଳା କର୍ମଚାରୀ ଯେତେବେଳେ ରିସେପସନ୍ ଡେସ୍କରେ ବସୁଛନ୍ତି, ଅଭ୍ୟର୍ଥନା ଯେଉଁ ପ୍ରକୋଷ୍ଠରେ ବସୁଛନ୍ତି, ସେତେବେଳେ ସେମାନେ ସେ ବ୍ୟକ୍ତିକୁ ବୁଝେଇବାକୁ ଚେଷ୍ଟା କରିବେ। ଯଦି ଲୋକଟି ନ ମାନିଲା, ତେବେ କେଉଁଠି ନା କେଉଁଠି ଯଦି ଲୋକଟି ଉତ୍କ୍ଷିପ୍ତ ହୋଇ କୌଣସି ଦୁର୍ବ୍ୟବହାର କଲା, ତେବେ ପରବର୍ତ୍ତୀ ସମୟରେ ସେହି କର୍ମଚାରୀ ଜଣକ ମଧ୍ୟ କମ୍ପାନୀ ପକ୍ଷରୁ ଏଭଳି ମଧ୍ୟ ଅଭିଯୋଗ କରିପାରିବେ କି ମୋତେ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ଏବଂ ସାଧାରଣତଃ ବର୍ତ୍ତମାନ ସମୟରେ ଜଣେ ନାରୀକୁ ଦୁର୍ବ୍ୟବହାର କରିବା ଗୋଟେ ସାଂଘାତିକ ଅଭିଯୋଗ ଏବଂ ଅପରାଧ ମଧ୍ୟ। ତେଣୁ ଏଇଭଳି ଦୃଷ୍ଟିରୁ ହୋଇଥାଇପାରେ, ସେଭଳି କୌଣସି ଅଭିଯୋଗକୁ ନିର୍ଦ୍ଦିଷ୍ଟ ଭାବେ ଦେଖିଲେ କୁହାଯାଇପାରେ। ହେଲେ କେଉଁ ନା କେଉଁଠି ଅଫିସରେ ମାତ୍ରାଧିକ ମହିଳା କର୍ମଚାରୀ ଇଏ ଗୋଟିଏ କାରଣ ହୋଇଥାଇପାରେ। ହେଲେ ସେମିତି ବି ଆମେ ନିର୍ଦ୍ଦିଷ୍ଟ କହିପାରିବାନି ଯେ ଅଫିସରେ ପୁରୁଷ କର୍ମଚାରୀ ବେଶୀ ରଖିବେ କି ମହିଳା କର୍ମଚାରୀ ବେଶୀ ରଖିବେ। ହେଲେ ଏହା ସତ କି କେଉଁଠି ନା କେଉଁଠି ଯେଉଁମାନେ ଟଙ୍କା ମାଗିବାକୁ ଆସୁଥିଲେ, ସେମାନେ ଯେତେବେଳେ ଉତ୍କ୍ଷିପ୍ତ ହେଉଥିଲେ, ତାଙ୍କ ମହିଳା କର୍ମଚାରୀମାନେ ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ। ହେଲେ ତାପରେ ବି ଯଦି ସେମାନେ କୌଣସି ଦୁର୍ବ୍ୟବହାର କିମ୍ବା ଗଣ୍ଡଗୋଳ କରୁଥିଲେ, ସେତେବେଳେ କେଉଁଠି ନା କେଉଁଠି ଏମାନଙ୍କର ଅଭିଯୋଗ ଆସୁଥିଲା କି ବ୍ୟକ୍ତି ଜଣକ ଆମ ପ୍ରତି ଅଶାଳୀନ ବ୍ୟବହାର ଏବଂ ଦୁର୍ବ୍ୟବହାର ଅଭିଯୋଗ କଲେ। ତେଣୁ ନିହାତି ଏବେ ପୋଲିସ ଏସବୁ ଦିଗକୁ ମଧ୍ୟ ନଜର ରଖିବ ଏବଂ ଯେତେ ଜଣ ଏମ୍ପ୍ଲୟି ଅଛନ୍ତି ବର୍ତ୍ତମାନ ସମସ୍ତେ ସ୍କାନର ରହିବେ, ସମସ୍ତଙ୍କୁ ଅଧିକ ପଚରାଉଚରା କରାଯିବ। ମୁଁ ଆପଣଙ୍କୁ ଏକଥା ମଧ୍ୟ କହି ରଖିବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଅନେକ ଥର, ହେଲେ ପୋଲିସ ସେ ଅଭିଯୋଗରେ ଯଦିଓ ଚେର ଯାଇ ପହଞ୍ଚି ପାରିନି, ହେଲେ ଏଥର ପୋଲିସ ସମ୍ପୂର୍ଣ୍ଣ ରୂପେ ଜିନିଷଟିକୁ ଖୋଳତାଡ଼ କରୁଛି। ଏବଂ ପାଖାପାଖି ଆମେ ଦେଖିଛୁ ଗତକାଲି ମଧ୍ୟ ସେହି ସ୍ଥାନରେ ରେଡ୍ ହୋଇଥିଲା, କିଛି ଡକୁମେଣ୍ଟ, କିଛି ଫାଇଲ୍ ଆହୁରି ପୋଲିସକୁ ମିଳିଛି। କିଛି ଲେଡ଼ିଜ୍ ମଧ୍ୟ ଯେଉଁମାନେ ୱାର୍କର ଥିଲେ ସେମାନେ ଥିଲେ, ସେଠାରେ ମଧ୍ୟ ପୋଲିସ ତାଙ୍କୁ ମଧ୍ୟ ଅଟକ ରଖିଛି। ତେବେ ବର୍ତ୍ତମାନ ସମୟରେ ଯଦି କିଛି ଅଭିଯୋଗ ଆସୁଛି କି ନାହିଁ ଆମର ଏଠୁ ପଇସା ପାଇବାର ଥିଲା, ତେବେ ପୋଲିସ ସେ ଅଭିଯୋଗ ଗୁଡ଼ିକୁ ମଧ୍ୟ ଗ୍ରହଣ କରିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ଯଦି
ସେସବୁ ଅଭିଯୋଗକୁ ମଧ୍ୟ ପୋଲିସ ଗ୍ରହଣ କରିବ, ଯାହା ଆପଣ କହୁଥିଲେ ସୌମ୍ୟରଞ୍ଜନ, ଯେ ପୋଲିସ ମଧ୍ୟ ଏ ଘଟଣାଟିକୁ ଗୁରୁତର ସହ ନେଇ ଯେଉଁ ମହିଳା ସହଯୋଗୀମାନେ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 30ଟି ଫାଇଲ୍ ଯେଉଁ ପୋଲିସ ଜବତ କରିଛି, ହୁଏତ ଏ ଫାଇଲରୁ ପୋଲିସକୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି ମଧ୍ୟ ଆଶା କରାଯାଉଛି।